Hello students, welcome to new class. ଆମେ ନବୋଦୟ ଯୋଉ ପ୍ରିପାରେସନ ଥିଲେ, ପ୍ରିପାରେସନ 2007 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିସାରିଥିଲେ। ଆଜି 2008 ମସିହାରେ କରିବା ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ ଏବଂ କମେଣ୍ଟ କରିବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ। ଆଜିର ପ୍ରଥମ ପ୍ରଶ୍ନ ଦେଇଛି, ଜଣେ ବ୍ୟକ୍ତି ଗୋଟିଏ ଟେବୁଲ 325 ଟଙ୍କା ମୂଲ୍ୟରେ କିଣିଲେ ଏବଂ 25 ଟଙ୍କା ତାର ମରାମତି ପାଇଁ ଖର୍ଚ୍ଚ କଲେ। ତେବେ ସେହି ଟେବୁଲଟିକୁ 420 ଟଙ୍କାରେ ବିକ୍ରି କରିଦେଲେ ତାଙ୍କର ଶତକଡ଼ା କେତେ ଲାଭ ହେଲା? ସେ କହିଛି ଟେବୁଲର କ୍ରୟ ମୂଲ୍ୟ ହେଉଛି 325। ସେ କହିଛି ଟେବୁଲର କ୍ରୟ ମୂଲ୍ୟ ଦେଇଛି 325 ଟଙ୍କା ଏବଂ ସେ କଣ କଲେ? 25 ଟଙ୍କା ମରାମତିରେ ଖର୍ଚ୍ଚ କଲେ। ତ ମରାମତିରେ ସେ ଖର୍ଚ୍ଚ କରିଛନ୍ତି, ମରାମତିରେ ଖର୍ଚ୍ଚ କରିଛନ୍ତି କେତେ ଟଙ୍କା? 25 ଟଙ୍କା। ତାହେଲେ ତାର ମୋଟ କେତେ ସେ ଖର୍ଚ୍ଚ କଲେ ବା ମୋଟ ତାର କ୍ରୟ ମୂଲ୍ୟ କେତେ ହେଇଗଲା? ମୋଟ ହେଇଗଲା 325 ପ୍ଲସ 25, ତ ଆନ୍ସର ପଳେଇ ଆସିଲା 350 ଟଙ୍କା। ତାପରେ ସେ ବିକ୍ରି କରିଛନ୍ତି କେତେରେ? ନା ବିକ୍ରି କଲେ କେତେରେ? ନା ବିକ୍ରି କରିଛନ୍ତି 420 ଟଙ୍କାରେ। ତାହେଲେ ଲାଭ ନା ଲାଭ ଆମର କେତେ ଟଙ୍କା ହେଲା? 350 ଟଙ୍କା ଖର୍ଚ୍ଚ କରିଛନ୍ତି ବା 420ରେ ବିକ୍ରି କରିଛନ୍ତି। ତ 420 ଫେଡ଼ଣ 350, ତାହେଲେ କେତେ ଟଙ୍କା ଲାଭ ହେଲା? 70 ଟଙ୍କା। ତାହେଲେ ଆମେ ଶତକଡ଼ା ଲାଭ ବାହାର କରିବା। ଶତକଡ଼ା ଲାଭର ସୂତ୍ର କଣ? ଲାଭ ବିଭକ୍ତ କ୍ରୟ ମୂଲ୍ୟ। ଲାଭ ହେଲା 70। କେତେ ଟଙ୍କାରେ ସିଏ 70 ଟଙ୍କା ଲାଭ କଲେ? 350 ଗୁଣନ 100। ତ ଶୂନକୁ ଶୂନ କଟିଗଲା, ଇଏ ଆସିଗଲା ଆମର 7ରେ କଟିଗଲେ 7 ପଞ୍ଚା, ଇଏ ହେଲା 7 ଦଶା, 5 ଦୁଗୁଣି, ତ 10 ଦୁଗୁଣି କେତେ ଆସିଲା? 20 ଶତକଡ଼ା। 20 ଶତକଡ଼ା ଆମର ଅପସନ ନମ୍ବର 1ରେ ଅଛି। ତ ଉତ୍ତର ଆସିଯିବ 20 ଶତକଡ଼ା। ପ୍ରଥମେ ଟେବୁଲ କ୍ରୟ ମୂଲ୍ୟ 325, ମରାମତି କଲେ 25 ଟଙ୍କା, ମୋଟ ଆସିଲା 350 ଟଙ୍କା। ତାହେଲେ ବିକ୍ରି କଲେ 420ରେ, ଲାଭ କେତେ ହେଲା? 70 ଟଙ୍କା। ଶତକଡ଼ା ଲାଭ 20 ଶତକଡ଼ା। ଓକେ, ଆଶା କରୁଛି ଏଇଟା କ୍ଲିୟର ହେଇଯାଇଥିବ। ତାପରେ ନେକ୍ସଟ ଆମେ 52 ନମ୍ବର ର ଆନ୍ସର ଦେଖିବା। 52 ନମ୍ବର ରହିଛି ପିଲାମାନେ, ସେ ଦେଇଛି ଦତ୍ତ ଚାର୍ଟରୁ ଜଣାଅ ଯେ 2001 2002 ରେ 2000 2001 ରୁ କେତେ ଅଧିକ ଉତ୍ପାଦନ ହୋଇଥିଲା। ଦେଖ, 2001 2002 ଯଦି ଆମେ ଦେଖିବା, 2001 2002 ଇଏ ହେଇଛି କେତେ ନା 35 ଲକ୍ଷ ଟନ୍। ସେ ହେଇଛି 35 ଲକ୍ଷ ଟନ୍, ଏତିକି ଥିଲା। ତାପରେ ସେ ପଚାରିଛି 2000 2001 ଠାରୁ କେତେ ଅଧିକ ଉତ୍ପାଦନ ହୋଇଥିଲା। 2000 2001 ଆମର ଅଛି 25 ଲକ୍ଷ ଟନ୍। ତାହେଲେ କେତେ ଅଧିକ ଉତ୍ପାଦନ ହେଇଥିଲା ଆମେ କେମିତି ବାହାର କରିବା? ନା ଦିଟା ଯାକ ମାଇନସ କରିବା। 5ରୁ 5 ଗଲେ 0, 3 2 ଗଲେ 1। ତାହେଲେ କେତେ ଆସିଲା ଉତ୍ତର? ନା 10 ଲକ୍ଷ ଟନ୍। ତାହେଲେ ୟାର ଉତ୍ତର ହବ ଆମର ଅପସନ ନମ୍ବର 2, 10 ଲକ୍ଷ ଟନ୍। ଓକେ, ଆଶା କରୁଛି 52 ବି ତମେ କ୍ଲିୟର ହେଇଯାଇଥିବ। ନେକ୍ସଟ 53 ନମ୍ବର ଆମେ ଦେଖିବା। 53 ନମ୍ବର ବି ସୁନ୍ଦର ପ୍ରଶ୍ନ ଅଛି। ଦେଖ, 53 ନମ୍ବର ଅଛି, ଜଣେ ବ୍ୟକ୍ତି 2 ବର୍ଷ ପାଇଁ ବାର୍ଷିକ 10 ଶତକଡ଼ା ହାରରେ 7500 ଟଙ୍କା କରଜ ଦେଲେ ତାଙ୍କୁ କେତେ ଟଙ୍କା ଫେରାଇବାକୁ ପଡିବ? ତାହେଲେ ଏଠି ପିଲାମାନେ ମୂଳଧନ କେତେ ବା 7500 ସେ କରଜ ନେଇଛନ୍ତି, ହାର କେତେ? 10 ଶତକଡ଼ା, ଏବଂ କେତେ ଟଙ୍କା ତାକୁ ଫେରାଇବାକୁ ପଡିବ, କେତେ ବର୍ଷରେ? ଗୋଟେ ବର୍ଷରେ। ଓକେ, ତାହେଲେ ଠିକ ଅଛି, ଏଠି ସରି 2 ବର୍ଷ ଦେଇଛି। ତ ଏଠି ହେଲା ଆମର ମୂଳଧନ ହେଲା କେତେ? ନା ମୂଳଧନ ହେଲା 7500, ସମୟ ଦେଲେ 2 ବର୍ଷ, ଆଉ ହାର କେତେ? ନା ହାର ହଉଛି ଆମର କେତେ ଶତକଡ଼ା? 10 ଶତକଡ଼ା। ତାହେଲେ ସେ ସୁଧ କେତେ ଦେବେ? ସୁଧର ସୂତ୍ର ଆମେ ଜାଣିଛେ, ମୂଳଧନ ଗୁଣନ ସମୟ ଗୁଣନ ହାର ବାଇ 100। ତ ଦିଟା ଶୂନ ଦିଟା ଶୂନ କଟିଗଲା, 75 ଦ୍ୱିଗୁଣେ 150, 150 ଦଶା କେତେ ଆସିଲା? 1500। ଓକେ, 2 ଦଶା 20, 75 ଦୁଗୁଣେ 150, ଗୋଟେ ଶୂନ। ସୁଧ ଆସିଗଲା କେତେ ଟଙ୍କା? 1500 ଟଙ୍କା। ତାହେଲେ ଆଣିଥିଲେ କେତେ ଟଙ୍କା? ନା 7500 ଟଙ୍କା। ସୁଧ କେତେ ଦେବେ? 1500। ତାହେଲେ ମୋଟ କେତେ ଫେରେଇବେ? ନା 7500 ମିଶାଣ 1500, ତାହେଲେ ଟୋଟାଲ ଆସିଗଲା କେତେ? 9000 ଟଙ୍କା। ତାହେଲେ ସେ କେତେ ଟଙ୍କା ଫେରେଇବେ? ନା 9000 ଟଙ୍କା ତାକୁ ଫେରେଇବାକୁ ପଡିବ, ଅପସନ ନମ୍ବର 4। ଓକେ, ନେକ୍ସଟ ଆମେ ଯିବା 54 ନମ୍ବରକୁ। 54 ନମ୍ବର କ୍ୱେଶ୍ଚିନ୍ ଅଛି, ଜଣେ ଲୋକ 10 ଟଙ୍କାରେ ଦୁଇଟି ହିସାବରେ କିଣି ଆମ୍ବ 18 ଟଙ୍କାରେ ତିନୋଟି କରି ବିକ୍ରି କଲେ, ସେଥିରେ ତାଙ୍କର ଶତକଡ଼ା କେତେ ଲାଭ ହେଲା? ତାହେଲେ ସେ ଦେଲା, କହିଛି କଣ ନା 10 ଟଙ୍କାରେ ଦୁଇଟି ହିସାବରେ କିଛି ଆମ୍ବ କିଣି, ତାହେଲେ 10 ଟଙ୍କାରେ ଦୁଇଟା, ତାହେଲେ ଦୁଇଟିର ଦାମ ହେଲା 10 ଟଙ୍କା, ତାହେଲେ ଏକଟିର ଦାମ କେତେ ହବ ନା 5 ଟଙ୍କା। ଠିକ ସେମିତି ସେ କହିଛି ଆମ୍ବ କିଣି 18 ଟଙ୍କାରେ ତିନୋଟି ବିକ୍ରି କଲେ, ତାହେଲେ ତିନିଟିର ବିକ୍ରି ଦାମ କେତେ ନା ବିକ୍ରି ଦାମ ହେଲା 18 ଟଙ୍କା, ତାହେଲେ ଏକଟିର ବିକ୍ରି ଦାମ କେତେ ହବ? 18/3, କେତେ ଟଙ୍କା ଆସିଲା? 6 ଟଙ୍କା। କିଣିଥିଲା ଗୋଟାକୁ କେତେ ଟଙ୍କାରେ? 5 ଟଙ୍କାରେ। ବିକ୍ରି କଲା କେତେ ଟଙ୍କାରେ? 6 ଟଙ୍କାରେ। ତାହେଲେ ତାର ଲାଭ କେତେ ହେଲା? ଲାଭ ହେଲା 6 ଫେରଣ 5 ସମାନ 1 ଟଙ୍କା। ତାହେଲେ ଶତକଡ଼ା ଲାଭ କେତେ? ଶତକଡ଼ା ଲାଭ ତାର ହବ ଲାଭ 1 ବାଇ କିଣା ମୂଲ୍ୟ 5 ଗୁଣନ 100। ତ 5କୁ 100 କଟିଗଲେ 20, ତାହେଲେ ତାର ଲାଭ କେତେ ପରସେଣ୍ଟ ହେଲା? 20%। ଓକେ, କ୍ୱେଶ୍ଚିନ୍ ପଢୁଛି ଆଉ ଥରେ ଦେଖ। ସେ କହୁଛି 10 ଟଙ୍କାରେ ଦୁଇଟି ହିସାବରେ କିଣିଲା, ତାହେଲେ ଦୁଇଟାର କ୍ରୟ ମୂଲ୍ୟ 10 ଟଙ୍କା, ତାହେଲେ ଗୋଟାକର କ୍ରୟ ମୂଲ୍ୟ କେତେ? 5 ଟଙ୍କା ଆସିଲା। ଠିକ ସେମିତି ତିନିଟିର ବିକ୍ରି ଦାମ 18 ଟଙ୍କା, ଗୋଟାକର ବିକ୍ରି ଦାମ 6 ଟଙ୍କା, ତାହେଲେ ଲାଭ କେତେ ହେଲା ନା ଲାଭ ହେଲା ଟଙ୍କାଟେ। ତାହେଲେ ଶତକଡ଼ା ଲାଭ କେତେ ନା ଟଙ୍କାଟାରେ ଯୋଉ ଲାଭ ହେଇଛି କେତେ ଟଙ୍କା ନା 5 ଟଙ୍କାରେ, 1/5 ଇଣ୍ଟୁ 100, ଆନ୍ସର ଆସିଗଲା 20%। ଓକେ, ତ ଆଶା କରୁଛି ଇଏ ବି କ୍ଲିୟର ହେଇଯାଇଥିବ। ନେକ୍ସଟ ତାପରେ ଆମେ ଦେଖିବା 55 ନମ୍ବର। 55 ନମ୍ବର ଦେଲା ଯେ 12ର ପ୍ରଥମ 5ଟି ଗୁଣିତକର ଯୋଗଫଳ କେତେ ହବ? ତ ପ୍ରଥମ 5ଟି ଗୁଣିତକ ଦେଖ, 12 ମିଶାଣ 24, 12 ତିରିକି 36, 12 ଚଉକ 48, 12 ପଞ୍ଚା 60। ଓକେ, ଯଦି ଏଠି ଆମେ 12 କମନ ନେଇଗଲେ 1 + 2 + 3 + 4 + 5, ତ କେତେ ଆସିଲା? 12 ଗୁଣନ ଇଏ 2 1 3 3 6 4 10 5 15, 12 ଗୁଣନ 15, 12କୁ 15 ଗୁଣିଲେ କେତେ ନା 15 ଦଶା 150, ଇଏ 30, 180। ନାଇଁ ତ ତମେ ଏଇ 5ଟି ଯାକ ବି ମିଶେଇ ଦେଲେ ଆନ୍ସର ପାଇବ 180। ଓକେ, 180 ହଉଛି ୟାର କରେକ୍ଟ ଆନ୍ସର। ନେକ୍ସଟ ଆମେ 56 ନମ୍ବରକୁ ଯିବା। 56 ନମ୍ବର ପ୍ରଶ୍ନ କେବଳ ସେ ଦେଇଛି ଗୋଟେ ଯୋଗ କରିବାକୁ, ଦଶମିକର ଯୋଗ ଅଛି। କଣ ଦେଇଛି? 23.3 ଦେଇଛି। ନେକ୍ସଟ ଦେଲା 2.33, 2.33। ନେକ୍ସଟ ଦେଲା 0.233, 0.233। ନେକ୍ସଟ ଦେଲା 0.0203। ଓକେ, ୟାର ଯୋଗଫଳ ବାହାର କରିବା। ଦେଖ ଏଠି କିଛି ନାହିଁ ମାନେ 0 ଲଗେଇ ଦିଅ, ତାହେଲେ ଭୁଲ ହେବାର ଚାନ୍ସ ରହିବନି। ତ 3 କୁ 3, ଇଏ ହେଲା 3 କୁ 3, 3 2 5, 5 3 8, ଇଏ ହେଲା 3 3 6 2 8, 3 2 5 2। କେତେ ଆସିଲା? 25.8833। ଆନ୍ସର ଅଛି ଆମର ଅପସନ ନମ୍ବର 1। ଓକେ, କ୍ଲିୟର ହେଇଯିବ 56। ନେକ୍ସଟ 57। ଯଦି 36,490 ସଂଖ୍ୟାଟିରେ 6 ତଥା 9 ଅଙ୍କ ଦ୍ୱୟ ନିଜର ସ୍ଥାନ ପରିବର୍ତ୍ତନ କରନ୍ତି, ତେବେ ମୂଳ ସଂଖ୍ୟା ଓ ନୂଆ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସେ କହୁଛି 6 ଆଉ 9 ପରିବର୍ତ୍ତନ କରିବେ, 36,490। ଠିକ ଅଛି। 57 ନମ୍ବର ସେ ଦେଲା 36,490। ସେ କିଏ କିଏ ଇଣ୍ଟରଚେଞ୍ଜ ହେବେ କହିଛି। ସେ କହିଛି 6 ତଥା 9, 6 ତଥା 9, ତାହେଲେ 3 ଆଉ ଗୋଟେ ସଂଖ୍ୟା ୟା ଜାଗାକୁ ଇଏ ଯିବ, ୟା ଜାଗାକୁ ଇଏ ଆସିବ, ତ 9 4 6 0, ତାହେଲେ ଏଇ ଦିଟା ସଂଖ୍ୟା ହେଲେ ସେ ପଚାରିଛି ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ବାହାର କରିବା। 39,460 ଫେରାଣ 36,490, 0ରୁ 0 ଗଲେ 0 ଆସିଲା, ଇଏ ହେଲା 16, 16ରୁ 9 ଗଲେ 7, 13ରୁ 4 ଗଲେ 9, 8ରୁ 6 ଗଲେ 2, 2970। ଦେଖ ପିଲାମାନେ, ଅପସନ ନମ୍ବର 4ରେ, 4 ନୁହଁ, ଅପସନ ନମ୍ବର 1ରେ ଅଛି 2970। ଓକେ, 57 ବି ତମେ ବୁଝି ଯାଇଥିବ। ନେକ୍ସଟ 58 ନମ୍ବରକୁ ଯିବା। 58 ନମ୍ବର କ୍ୱେଶ୍ଚିନ୍ ଅଛି, 8 0 3 1 ଓ 6 କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା ଲେଖ।
କାହାକୁ ଦେଇଛି? 8 ଦେଇଛି, 0 ଦେଇଛି, 3 ଦେଇଛି। ତାପରେ ନେକ୍ସଟ ଦେଲା କେତେ? 8, 0, 3, 1 ଆଉ 6। ୟାକୁ ନେଇକି କେତେ ଅଙ୍କ ବିଶିଷ୍ଟ ଲେଖିବାର ଅଛି? ସେ କହିଛି ସବୁ 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ। 5 ଅଙ୍କ ବିଶିଷ୍ଟ ଯଦି ଲେଖିବା, ୟାଠୁ ସବୁଠୁ ଛୋଟ କିଏ? 0। ଶୂନକୁ ଆମେ ଆଗେ ରଖିପାରିବା କି? ରଖିପାରିବାନି। ତାହେଲେ ରହିବ କେତେ? 1, ତାପରେ ରହିବ 0, ତାପରେ ରହିବ 3, ତାପରେ ରହିବ 6, ତାପରେ ରହିବ 8। ତ 10,368 ହେଉଛି ସବୁଠୁ ଛୋଟ ସଂଖ୍ୟା, ଯୋଉଟା ଅପସନ ନମ୍ବର 3ରେ ଅଛି। ଓକେ, ନେକ୍ସଟ ଯିବା 59 ନମ୍ବରକୁ। 59 ନମ୍ବର କ୍ୱେଶ୍ଚନ ଅଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟାଟି ସବୁଠାରୁ ବଡ଼? 10,239, 10,293, 10,393, 10,923। ଏବଂ ସଂଖ୍ୟା ଗୁଡ଼ିକ ଆମେ ଦେଖିଲେ ଜାଣିପାରୁଛେ କେତେ ହବ? 10,923। 10,923 ହେଉଛି ସବୁଠୁ ବଡ଼। ଓକେ, ତାହେଲେ ନେକ୍ସଟ 60 ନମ୍ବର। ସେ ଦେଲା 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାର ବିୟୋଗ ଫଳ କେତେ ହବ? ସେ କହୁଛି 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା। ତ 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା କିଏ? ନା 1ରେ ଆମେ ଚାରିଟା ଶୂନ ଦେଲେ 5 ଅଙ୍କ ସବୁଠାରୁ ଛୋଟ ସଂଖ୍ୟା। ସେ କହିଛି 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ବିୟୋଗ ଫଳ କେତେ? ବିୟୋଗ ଫଳ କର, କେତେ ଆସିବ? 1। ତ 60 ନମ୍ବର ଆନ୍ସର ଆସିବ 1, ଅପସନ ନମ୍ବର 2। ଓକେ, ତ ଇଏ ଥିଲା ଆଜିର ଦଶଟି ଗଣିତ 2008 ମସିହାରେ ଗଲେ। ଆମେ ନେକ୍ସଟ କ୍ଲାସରେ ପୁଣି 11 ନମ୍ବରରୁ କଣ୍ଟିନ୍ୟୁ ରଖିବା। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ତମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ତମମାନଙ୍କ ସହିତ ପୁଣି ଦେଖା ହବ ନେକ୍ସଟ କ୍ଲାସରେ। Bye bye.